ମୀନାର ମାମୁଁ ଆସିଥିଲେ, ମିଠା ନେଇକି ଆସିଥିଲେ। ମୀନା ମାମୁଁକୁ ଦେଖି ଖୁସି ହେଇଗଲା। ତାପରେ ମୀନାର ମା ସେଇ ମିଠେଇ ଗୁଡ଼ାକୁ ଗୋଟେ ଛୋଟ ଡବାରେ ବନ୍ଦ କରିକି ରଖିକି ମନ୍ଦିର ଗଲା। ମୀନା ଚୁପି ଚୁପି ଆସିକି ସେ ମିଠା ଗୁଡ଼ାକୁ ଦିଟା ମିଠେଇ ଆଣିବାକୁ ଚେଷ୍ଟା କଲା, କିନ୍ତୁ ଡବାର ମୁହଁ ଛୋଟ। ସେ ବାଟ ଦେଇକି ତା ଜେଜେ ଯାଉଥିଲେ। ତା ଜେଜେ କହିଲେ, ଗୋଟେ ମିଠା ଆଣ, ତୋ ହାତ ବାହାରି ଯିବ। ମୀନା ଜେଜେଙ୍କ କଥା ମାନିକି ଗୋଟେ ମିଠା ଆଣିବାକୁ ଚେଷ୍ଟା କଲା। ମୀନାର ହାତ ବାହାରିଗଲା। ଏଥିରୁ ଶିଖିଲୁ ଯେ ବୁଦ୍ଧି ଥିଲେ ଉପାୟ ଆପେ ଆସେ।
ଭଲ ରଙ୍ଗ କହିଲେ ଖଇରା ଛାଡ଼ିବୁ।